ପ୍ଲସ୍ ଖବର ହିଁ।
ଯାହା ହଉ ଭାଇନା ମହୋଦୟ ସୁନ୍ଦର ଭାବରେ
ବରିଷ୍ଠ ପାଲା ପ୍ରେମୀ ନାଲୁ ମୋହନ ଘଡ଼ାଇଙ୍କ ସ୍ମୃତିଚାରଣ ସଭା। ଆଜିକାଲିର ସମାଜରେ ବସବାସ କରୁଥିବା ଲୋକେ ଏତେ ଆଗୁଆ ହୋଇଗଲେଣି ଯେ କିଛି ଲୋକେ ଆଉ ପାଲା, ଦାସକାଠିଆ, କେନ୍ଦ୍ରା ଭଳି ପୁରାତନ କଳାକୁ ସେତେ ମାତ୍ରାରେ ଭଲ ପାଉନାହାନ୍ତି। ସମୟର ତାଳେ ତାଳେ ସମାଜ ମଧ୍ୟ ତାଳ ଦେଇ ଚାଲିଛି। କିନ୍ତୁ ଆଜିର ସମାଜରେ ଆମେ ସେଇଭଳି କିଛି ମହାନ ବ୍ୟକ୍ତିତ୍ୱଙ୍କୁ ମନେ ପକାଇଥାଉ। ସେଥିମଧ୍ୟରୁ ନାଲୁ ମୋହନ ଘଡ଼ାଇ ଅନ୍ୟତମ। ଘର ନଈରୀ ଗାଁରେ ହୋଇଥିଲେ ମଧ୍ୟ ପାଲା ପ୍ରତି ତାଙ୍କର ଅଜସ୍ର ଭଲ ପାଇବା ରହିଥିଲା। ଏହାକୁ ଦୀର୍ଘ 21 ବର୍ଷ ଧରି ସେ ନିଜ ଦ୍ୱାର ସମ୍ମୁଖରେ ବାଦୀପାଲା କରି ଆସୁଥିଲେ ମଧ୍ୟ ତାଙ୍କର ଗତ ବର୍ଷ ଦେହାନ୍ତ ହୋଇଥିଲା। ତେଣୁ ଏହାକୁ ଦୀର୍ଘ ଏକ ବର୍ଷ ପୂରିବାରୁ ତାଙ୍କର ଏକ ସ୍ମୃତିଚାରଣ ସଭା କରାଯାଇଥିଲା। ଏଥିରେ ସଭାପତି ରୂପେ ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କରଙ୍କର ଅଧ୍ୟକ୍ଷତାରେ ସଭା ଆରମ୍ଭ ହୋଇଥିଲା। ପ୍ରଥମେ ନୀରବ ପ୍ରାର୍ଥନା ସହିତ ପୁଷ୍ପାଞ୍ଜଳି ଦିଆଯାଇଥିଲା। ଏଥିରେ ଗାୟକ ତପନ ନବକିଶୋର ମହାରଣା, ଗାୟକ ବାଗଭୂଷଣ ଗୌରୀଶଙ୍କର ରଥ, ଅଧ୍ୟକ୍ଷ ଗଙ୍ଗାଧର ପ୍ରଧାନଙ୍କ ସହିତ ବସନ୍ତ କୁମାର ଜେନା, ଯୋଗେନ୍ଦ୍ର ବିଶ୍ୱାଳ, ଶରତ କୁମାର ଘଡ଼େଇ, ଭଞ୍ଜକିଶୋର ବେହେରାଙ୍କ ସମେତ ଗ୍ରାମର ଅନେକ ସାହିତ୍ୟ ପ୍ରେମୀ ଯୋଗଦାନ କରିଥିଲେ। Bureau report, Odisha plus.
ତାଙ୍କୁ ଚିର ଉଜ୍ଜଳ ରଖିବ। ସେ ବ୍ୟକ୍ତି ବିଶେଷଙ୍କର ଆଜି ଏହି କୀର୍ତ୍ତିଚାରଣ ସଭାରେ ଯୋଗ ଦେଇ
ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କର। ଆମ ଅଞ୍ଚଳରେ ଆଜି ଆଉ ଗୋଟିଏ ଅନୁଷ୍ଠାନ ପ୍ରାୟ ବିଲୁପ୍ତ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂସ୍କୃତି ସମ୍ପନ୍ନ ନଈରୀ ଗ୍ରାମରେ ତିନୋଟି ବାଦୀପାଲା ଅନୁଷ୍ଠାନ ପରେ ନାଲମୋହନ ଘଡ଼େଇ ତାଙ୍କର
କହିଲି ହଁ, ମୁଁ ନବକିଶୋର ମହାରଣା। ମୋ ଘର ନିକଟସ୍ଥ ବଡ଼ପଦର। ମୁଁ ଜଣେ ପାଲା ଗାୟକ ଏବଂ ନାଲୁ ବାବୁଙ୍କର ମୋ ସହିତ ଘନିଷ୍ଠ ସମ୍ପର୍କ ପୂର୍ବରୁ ଥିଲା ଏବଂ ତାଙ୍କୁ ଆମେ ଆନ୍ତରିକ ଭାବରେ ଏଇଥିପାଇଁ ଭଲ ପାଉଥିଲୁ, ସେ ବାସ୍ତବରେ ଥିଲେ ଜଣେ କଳାର ପୂଜାରୀ, ସାହିତ୍ୟର ପୂଜାରୀ।
ଯାଉଛି ତାଙ୍କର ସ୍ମୃତି କ'ଣ ଏବଂ ତାଙ୍କର ସ୍ମୃତି କି ଆମେ ଆଜି ଚାରଣ କରିବା ବା ତାକୁ ଆମମାନେ ଆଜି ମୂଲ୍ୟବାନ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।